କଣଟା?
ବାବା।
ହାଁ?
କର।
ଶୋଇଲା ଦେଖ, ଶୋଇଛି। ଶୋଇଲା ଦେଖ, ଶୋଇଲା ଦେଖ। ଆଜ୍ଞା, ତ ଗୋଡ଼ ଦେଖାଯାଉଛି। ଚାଲ ଚାଲ ଚାଲ।
ଧଳା ନୁହଁ କି ସବୁବେଳେ ମାନେ ଏଇଠି ଧଳା କଲର୍ର ଗୋଟେ ଧୋତି କିମ୍ବା ଲୁଗା ଜାଣି ହେଉନି, ସବୁବେଳେ ଓଳି ରୁହେ ଏଇଠି। ମାନେ ଯେତେ ଥର ଆସିବ ମାନେ ଭୟରେ ଆମେ ଦୌଡ଼ି ଯାଉଛୁ। ଆଜି ଦେଖିବା ସେ ଅଛି ନା ନାହିଁ।
ଓଳିକେ ରୁହେ କ'ଣ? ସେ ଭୂତ ହେଇଥିବ କି ଗୋଟେ ଛିଡ଼ା ହେଇଥିବ ଧଳା ଲୁଗା ପିନ୍ଧି। ଆଉ କ'ଣ ରାକ୍ଷସ ଛିଡ଼ା ହେଇଛି?
ରାତି ଦେଖୁନି ନା, 12:30 ହେଲାଣି।
ସେଇ ଜାଗାକୁ ଦେଖିବା ଯେ କୋଉ ଜାଗାରେ କ'ଣ ଛିଡ଼ା ହେଇଛି।
ଆସୁଛି ଏପଟେ ସତରେ, କିନ୍ତୁ ମାନେ ଆଜି ମାନେ ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ପ୍ରାୟ ଟାଇମ୍ ଏଇଠି ବାହାରେ ଧଳା ଲୁଗା ପିନ୍ଧି ବାହାରେ।
ଏଇ ଯୋଉ ଡେଞ୍ଜର ଜାଗା ପୁରା, ଏଇଟା ପୁରା ଡେଞ୍ଜର ଜାଗାରେ ପଶିଲ। କ'ଣ?
ପ୍ରତାପ।
କ'ଣ?
ଦେଖାଯାଉଛି ରେ।
ଏଇଟା କ'ଣଟା?
ଏଇଟା କ'ଣ?
ଏଇଟା କ'ଣଟା ବେ?
ଦେଖାଯାଉଛି। ଚାଲ ଯିବା ପାଖକୁ, ଯା ଯିବା ଆଗେ ଦେଖି ଆସିବା।
ନାଇଁ, ସେଠି ଯାଉନି, ଯାଉନି ସେଠି।
ହଲୁଛି ବେ। ଜଗନ୍ନାଥ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ବର୍ତ୍ତମାନ ଆଜି ରାତିରେ ଆମେ ସାଙ୍ଗ ଦୁଇ ଜଣ, ମୁଁ ତିନି ଜଣ ଯାଉଛୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ, ଯେଉଁ ପ୍ଲେସ୍ରେ ଜଙ୍ଗଲ ଭିତରେ ଦୁଇଟା ମଶାଣି, ଗୋଟେ ଖଣି ଅଛି। ତ ତା ଭିତରେ ଗୋଟେ ମୁଣ୍ଡ ଆଉ ଗୋଡ଼ ନଥିବା ଭୂତ ଗୋଟେ ଛିଡ଼ା ହେଉଛି ଗଛ ପାଖରେ। ତ ସେଇ ଗଛ ପାଖକୁ ଯିବା, ତ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଜଣେ ପାଣିରେ ବୁଡ଼ିକି ମରିଥିଲା, ସେ ପାଣିରୁ ସେ ବେଳେବେଳେ ବାହାରେ। ଏଇସବୁ ଆକ୍ଟିଭିଟି ହେଉଛି। ତ ସେଇ ଜାଗାକୁ ଆଜି ଯିବା, ରାତିରେ 11ଟା ପରେ ଯିବା, ଦେଖିବା ଆଜି କ'ଣ ହେଉଛି। ସେଥିପାଇଁ ୱେଟ୍ କରନ୍ତୁ।
ଆଜି ଏଇଠି ହଲାଣ୍ଡ ହେଇଛି ଆଜି।
ଏଠି କ'ଣ ବାହାରିଛି ପ୍ରଥମେ ଆଗ କରିବା। ଖାଲି ଅଜଗରକୁ ଗୋଡ଼ା ହେଲା, ସେଇ ହିସାବରେ ଦେଖିକି ଆମେ ଭୂତ ଦେଖିବା କ'ଣ, ଆମେ ବି ସଫା ଆଜ୍ଞା, ନହେଲେ ସବୁ ନିର୍ଭର କରିବା ଦରକାର।
ବର୍ତ୍ତମାନ ଗାଇଜ୍, ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଆସିଛୁ, ତ ସେ ଜାଗାରେ ମୁଁ କହିଲେ ବି ଡର ଲାଗୁଛି। ତ ଏଠି ଦୁଇଟା ମଶାଣି ଅଛି, ଯାହାକି ଆମ ପଛପଟେ ମଶାଣି, ଆମ ସେପଟେ ବି ମଶାଣି। ଆଉ ଏ ମଶାଣିରେ ରାତିରେ କ'ଣ ହୁଏ, ତ ସେଇଟା କ'ଣ ହୁଏ, ସେ ଜାଗାରେ କ'ଣ ହୁଏ?
ସେ ଜାଗାରେ ଆକ୍ଚୁଆଲି ମାନେ ତୁ ବିଶ୍ୱାସ କରିବୁନି ପ୍ରତାପ, ମାନେ ଏତେ ନିଜକୁ ଭୟ ଲାଗୁଛି। ସବୁବେଳେ ସେ ଧଳା ଲୁଗା ପିନ୍ଧିକି ମାନେ ଅଧା ଦେଖାଯିବ ବେକ, ଆଉ ଅଧା ଦେଖାଯିବନି, ହଲୁଥିବ। ମାନେ ଯେତେ ଥର ଆସିଛୁ ଆମ ଭୟରେ ବି ଯାଇଛୁ। ସେଥିପାଇଁ ମୁଁ କହିଲି ମୋ ସାଙ୍ଗକୁ ଡାକିବି ଆଉ ଦେଖିବି ଚା।
ଗାଇଜ୍, ଆସନ୍ତୁ ମାନେ ଦେଖିବା ସେ ଜାଗାଟା। ବେଳେବେଳେ ଇଏ ଆସେ ଏଇ ଜାଗାରେ ଦେଖିବା, ଗୋଟେ ଧଳା ଲୁଗା ପିନ୍ଧିକି ମାନେ କିଏ ସିଏ ଗୋଟେ ମାନେ ଏମିତିଆ ଛିଡ଼ା ହେଇ ପଡ଼ିଥିବ। ତ ଦେଖିକି ସେ ବେଳେବେଳେ ଡରିକି ଯାଏ। ତ ବର୍ତ୍ତମାନ ଆମେ ଆସିଛୁ ସେଇ ଜାଗାକୁ, ଯେହେତୁ ଦୁଇଟା ମଶାଣି ଆଗରେ ପଛରେ ଅଛି। ଆଉ ବହୁତ ଲୋକ ବି କ'ଣ ପୋତା ହେଇଛନ୍ତି ବୋଲି ତୁ କହୁଛୁ?
ପୋତା ହେଇଛନ୍ତି, ତାପରେ ପୋଡ଼ା ବି ହେଇଛନ୍ତି।
ପୋଡ଼ା ହେଇଛନ୍ତି, ପୋତା ବି ହେଇଛନ୍ତି।
ସବୁ ମୁଣ୍ଡା।
ସେ ଜାଗାକୁ
ସବୁ ମୁଣ୍ଡା ମାନେ ପୋତା ହେଇଛନ୍ତି।
ମୁଣ୍ଡା ମାନେ ନା, ମୁଣ୍ଡା ମାନେ ପୋତାନ୍ତି। ଏଠି କାମ କରନ୍ତି ଯେଉଁମାନେ, ମାନେ ମରିଲା ପରେ ପୋତାନ୍ତି।
ଏଇଠି ବି ମେସିନରେ ଗୋଟେ କଟି ଯାଇଥିଲା, ପଥର କଟା ହୁଏ ନା, ସେ ପୁରା ସଡନ ତା ବେକରେ ଚଢ଼ି କଟିଲା।
ତ ଗାଈ ଦେଖିବା।
ପଡ଼ିଗଲା ସେ।
ଆମେ ସେଇ ଜାଗାକୁ ଆଜି ଆସିଛୁ।
ଆସୁଛି।
ମାନେ ଅତି ଭୟଙ୍କର ଜାଗା ହେଇଛି। ସେ ଦୂରରୁ ଗୋଟେ ଏମିତି ଗୋଟେ କ'ଣଟା ମାନେ ଶୁଭିଲା ଆବାଜ ଗୋଟେ, ମାନେ ବିଶ୍ୱାସ କରିବେନି, ସେଟା କ'ଣଟା ଆମେ ମାନେ ଜାଣିପାରୁନୁ। ଛିଡ଼ା ହେଇଛି ବେ।
ନେହୁଳ ଛୁଆ କିରେ?
ହାଁ?
ନେହୁଳ ଛୁଆ ନା ଓଟ ବେଶୀ କ'ଣଟା ବେ? ମଣିଷ ଭଳିଆ ଦେଖାଯାଉଛି। ଯାଇକି ଦେଖ।
ହେଇଛି ରେ।
ଆରେ ଗୁମ୍ଫାଟା ବେ।
ଗୁମ୍ଫା ନୁହଁ, ତୁ ଯୋଉ କହୁଥିଲୁ ନା ଖଣିଟା ଯୋଉ କାଟିକି ଯୋଉ ଇଏ କରନ୍ତି, ତ ସେଇ ଖଣି ଭିତରେ ସେଇ ଟାଇପ୍ର ହେଇଛି। ତ ଯିବା ଭିତରକୁ?
ଯିବା, ଯାହା ହଉଛି ଯିବା, ଯିବା ପୁରା।
ଯିବା ନା
ଏଇଟା ଯିବାକୁ ପଡ଼ିବ। ଦେଖି ଦେଖିକି ହେଲା।
ଚାଲ।
ପାଦକୁ ପାଣି ଅଛି।
ଚାଲ ଚାଲ ଚାଲ, ପୁରା ଆସ ପଛେ। ହଁ, ଯେତେ ହଉଛି
ଯାହା ହାବୁଡ଼େ ପଡ଼ିବ ବେଗରେ ପୁରିଆ।
ବ୍ୟାଗରେ କ'ଣ ପୁରେଇବୁ? ବ୍ୟାଗରେ ଭୂତ ନେଇକି ପଳେଇବ। କି ଭୂତକୁ କେତେବେଳେ ତୁ ଇଏ ମଜା କରନି।
ତାହା ବି ମଜାକ ନୁହେଁ।
ସବୁଆଡ଼େ ନବୁ ଏଭଳିଆ। ଗାଇଜ, ଆମେ ବର୍ତ୍ତମାନ ଏଭଳିଆ ଜଙ୍ଗଲ
ଆସିଲା।
ଯାଉନି।
ଏଠି କଣ୍ଟା ବାଡ଼ିଆ ହେଇଛି।
ଯାଉନି।
କଣ୍ଟା ବାଡ଼ିଆ ହେଇଛି ଏଠି।
ଯାଉନି।
କଣ୍ଟା ବାଡ଼ିଆ ହେଇଛି।
ଯାଉନି ସିଆଡ଼େ।
ସେଥିପାଇଁ ତ ମୋର ଲାଗେ। ଏଇ ଯୋଉ ଖଣିଟା ସାଉଣ୍ଡ ହଉନି, ଏଇ ଯୋଉ ଖଣିଟା ଯୋଉ ଏଇଠି ସେ ସ୍ପଟ।
ଆଉ ସିଆଡ଼େ ଯିବାନି, ଆଉ ସିଆଡ଼େ ଯିବାନି।
ନାଇଁ ନାଇଁ, ଯିବା, ଟୋଟାଲ ପଳେଇବା। କିଛି ଯାହା ହବ ଆମେ ବୁଲିକି ଯିବା।
ଷ୍ଟପ୍।
ଦେଖିବା ଭିତରେ କ'ଣ ଅଛି।
ସେ ସେଇଠି କିନ୍ତୁ ମାନେ ବୁଡ଼ିଛନ୍ତି ସେ।
ନାଇଁ ନାଇଁ, ସେ ଯୋଉ ବୁଡ଼ିକି ମରିଥିଲା, ସେ କିଛି ଦିନ ପରେ ଫୁଲିକି ବାହାରିଥିଲା।
ହଁ, ହଁ,
ପାଣିରେ ଫୁଲିକି ବାହାରିଥିଲା। ସେ ଫୁଲିକି ବାହାରିଲା ଭିତରେ ଆମେ ଦେଖିବା ସେ ପାଣି ତ ସେ କ'ଣ ପାଇଁ ତା ଗୋଡ଼ ଖସି ହେଲା, ମରିଯାଇଥିଲା ତ ମାରିକି ହଁ।
ପହଁରା ଶିଖିନି। ଗାଧେଇ ପଡ଼ିଛି, ପାଣି ପଳେଇଛି ତା।
ଏ ପଳେଇ ପଳେଇ।
ମୁଁ ଯାଏ ମାନେ ସେ ସନ୍ଧ୍ୟାବେଳେ ବି ବାହାରେ।
ମୋ ଛାତି କ'ଣ ହେଇଗଲା। ଆମେ ସେଇ କଥା କହୁଛୁ, ପାଣି ଭିତରେ ଡୁବକିନା ହେଲା।
ଏଇ ଜାଗାରେ ଛାଡ଼ିଦେବ।
ଏ ଜାଗା ଚାଲ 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 ଚାଲ। କ'ଣ କରିବା, ମାନେ ମୋ ଛାତି ପୁରା ପତଳା ହେଇଗଲା। ମାନେ ମୁଁ ସେ କଥା କହୁଛି, ଛାତି ଦେଇ ପାଣି ବି ଗୋଟେ
କିନା ଗୋଟେ କ'ଣ
କେତେ ଜୋର ସାଉଣ୍ଡ କରୁଛି ତ। ତ ଗାଇଜ, ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ଯେଉଁଠି ଆମେ ପାଣିରେ ଦେଖିଲୁ, ସେ ସାଇଡ଼ରେ ଗୋଟେ ମଶାଣି, ଏପଟେ ବି ଗୋଟେ ମଶାଣି। ତ ଏଠି
ମାନେ ମ୍ୟାକ୍ସିମମ୍ ଏଠି 10 ଜଣଙ୍କ ଲୋକ ମରିଯାଇଛନ୍ତି, 10-11 ଜଣ ଲୋକ ମରିଯାଇଛନ୍ତି। ଏଇ ପାଣିରେ 3 ଜଣ ମରିଯାଇଛନ୍ତି।
ତ ସେ ଜାଗାରେ ସେ କହିବା ମାତ୍ରେ ସେ ଆତ୍ମାଟା ଯେମିତି ମାନେ ସେ ପାଣି ଭିତରୁ ବାହାରିଲା ଭଳିଆ ସାଉଣ୍ଡ କରିକି ଆଇଲା। ତ ମାନେ ଏତେ ଭୟ ଲାଗିଲା।
ଗଭୀରତା ଅଛି ନା ଏଠି।
ବର୍ତ୍ତମାନ ଆମେ ଯାଉଛୁ, ତାପରେ ଆପଣଙ୍କୁ ଦେଖେଇବି ବହୁତ ଦିନର ଗୋଟେ ଘର ଯେଉଁକି ଜଙ୍ଗଲ ଭିତରେ ଅଛି। ତ ସେ ଘର ଭିତରକୁ ଯାଇକି ଦେଖେଇବି। ସେ ଘର ଗୋଟିକିଆ ଘର।
ନାଇଁ, ସେ ଘରେ ବି ଆବାଜ ହୁଏ, ଯାଇ ହବନି।
ତ
ଘରୁ ଯିଏନି।
ଚା ବହୁତ ଆବାଜ।
ଲୋକ କହନ୍ତି ଯେ ସେ ଘରକୁ ଆବାଜ ହୁଏ, କିନ୍ତୁ ସେ ଘରଟା ଦେଖିବେ ଆପଣ ଦୂରରୁ ଯେମିତି ପୋଷ୍ଟମର୍ଟମ ଘର ଭଳିଆ ଗୋଟିକିଆ ଘରଟା ହେଇକି ପଡ଼ିଛି। ତ ସେ ଘର ତ ସେ ଘର ପାଖକୁ ଯିବା, ତ ଦେଖିବା ସେ ଘର ଭିତରେ ଆଜି କ'ଣ।
ଭୟ ଲାଗୁଛି।
ତଥାପି ପ୍ରଥମତଃ ମୁଁ ସେଠି ଡରିଗଲିଣି। ତ ସେ ଘର ପାଖକୁ ଗଲା ପରେ ଜଣାପଡ଼ିବ ସେ ଘରେ କ'ଣ ଅଛି।
ବହୁତ ନର୍ଭସ୍ ଲାଗୁଛି। କେମିତି କଣ କରିବା କହିଲୁ? ସାଉଣ୍ଡ, ହଁ, ଇଏ ବି ଗୋଟେ ସାଉଣ୍ଡ କ'ଣ ହେଲା?
ନା, ବୋତଲ। ତ ସେ ଘରଟା ପାଖକୁ ବର୍ତ୍ତମାନ ଆମେ ଯାଉଛୁ।
ଚୁପ ହେଇଯିବନି?
କିଛି ହବନି। ତ ଗୋଟେ କାମ କର, ତୋତେ ତ କହିଲି ନା ହନୁମାନଙ୍କ ସିନ୍ଦୁର ନେଇକି ଆସେ। ସବୁବେଳେ ତୋତେ କହୁଛି ହନୁମାନ ମନ୍ଦିର।
ଆରେ ମନେ ପଡ଼ିଲାନି ଆକ୍ଚୁଆଲି, ଟାଇମ୍ ତ ହଉନି ନା। ମୁଁ କେତେବେଳେ
ତ ରାତି ଆସିକି ହେଲାଣି କେତେଟା ଜାଣିଛୁ ତ? ରାତି ମୁଁ ତୋତେ କହୁଛି 12:30 ପାଖାପାଖି।
12:30 ହେଲେ ବୋଧେ, ଦେଖିଲୁ।
12:39।
ଟାଇମ୍ 12:39। ତ ଗାଇଜ୍, 12:39 ହେଲାଣି। ଆମେ ଆଜି ଲେଟ୍ରେ ଭିଡ଼ିଓ ବନେଇବାକୁ ଆଇଲୁ, କିନ୍ତୁ ଲେଟ୍ରେ ଭିଡ଼ିଓ ବନେଇଲେ ବି ଆମକୁ ପ୍ରଚୁର ମାନେ ଏତେ ପ୍ରକାର ଭୟ ହେଲା। ବର୍ତ୍ତମାନ ଆମେ ସେ ଘର ପାଖାପାଖି ହେବାକୁ ଯାଉଛୁ।
ଆସ୍ତେ ଆସ୍ତେ ପ୍ରତାପ।
ର, ଆସ୍ତେ। ସେ ଘରକୁ, ସେ ଘର ବାଗେଇକି। ତ ଗାଇଜ୍, ବର୍ତ୍ତମାନ ସେଇ ହଣ୍ଟେଡ଼ ଘର, ଯାହାକି କିଛି ବର୍ଷ ହେଲା ଏଇ ଘର ରହିକି ରହିଛି। ତ ଏଇ ଘରେ କ'ଣ ହେଉଛି, ତ ଆକ୍ଟିଭିଟି ଲୋକ କହୁଛନ୍ତି ଯେ ଏ ଘରେ ବାଟରେ ଗଲା ମାନେ କିଏ ଟେକା ପଥର ଫୋପାଡ଼ିଲା ଭଳିଆ ଲାଗେ।
ଦାରୁ ବ୍ରହ୍ମ ଗଛ ବି ଥାଇକି, ଲିମ୍ବ ଗଛ ଥାଇକି ମଧ୍ୟ, ଥାଇକି ମଧ୍ୟ ସେ ମାନିବାର ନାହିଁ।
ତ ଲିମ୍ବ ଗଛ ବି ଅଛି ପାଖରେ। ଏ ଘର ଦେଖିବା, ଏ ଘରଟା ମୋତେ ଲାଗୁଛି ଗୋଟେ କ'ଣ, ତ ଦେଖିବା ଗାଇସ୍, ସେ ଘର ଭିତରେ ପଶିକି।
ଏଇ ଭିତରେ।
ଭଗବାନ ଡାକିକି ବସ।
କ'ଣଟା କ'ଣ?
ବାବା।
ଆଁ?
ଘର।
ଶୋଇଲା ଦେଖ।
ଶୋଇଛି।
ଶୋଇଲା ଦେଖ, ଶୋଇଲା ଦେଖ।
ଭାଇ, ତ ଗୋଡ଼ ଦେଖାଯାଉଛି, ଚାଲ ଚାଲ ଚାଲ।
ଧଳା ନୁହଁ କି ସବୁବେଳେ ମାନେ ଏଇଠି ଧଳା କଲର୍ର ଗୋଟେ ଧୋତି କିମ୍ବା ଲୁଗା ଜାଣି ହଉନି, ସବୁବେଳେ ଓଳି ରୁହେ ଏଇଠି। ମାନେ ଯେତେ ଥର ଆସିବ ମାନେ ଭୟରେ ଆମେ ଦୌଡ଼ି ଯାଉଛୁ। ଆଜି ଦେଖିବା ସେ ଅଛି ନା ନାହିଁ।
ଓଳିକେ ରୁହେ କ'ଣ, ସେ ଭୂତ ହେଇଥିବ କି ଗୋଟେ ଛିଡ଼ା ହେଇଥିବ ଧଳା ଲୁଗା ପିନ୍ଧି, ଆଉ କ'ଣ ରାକ୍ଷସ ଛିଡ଼ା ହେଇଛି?
ରାତିରେ ପୁଣି ନା 12:30 ହେଲାଣି।
ସେଇ ଜାଗାକୁ ଦେଖିବା ଯାଇ କୋଉ ଜାଗାରେ କ'ଣ ଛିଡ଼ା ହେଇଛି।
ଆସୁଛି ଏପଟେ ସତରେ, କିନ୍ତୁ ମାନେ ଆଜି ମାନେ ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ପ୍ରାୟ ଟାଇମ୍ ଏଇଠି ବାହାରେ
ତ ଦେଖିବା।
ଧଳା ଲୁଗା ପିନ୍ଧି ବାହାରେ।
ଏଇ ଯୋଉ ଡେଞ୍ଜର ଜାଗା ପୁରା, ଏଇଟା ପୁରା ଡେଞ୍ଜର ଜାଗାରେ ପଶିଲ। କ'ଣ?
ପ୍ରତାପ।
କ'ଣ?
ଶଳା।
ଦେଖାଯାଉଛି ରେ।
କଣଟା?
ଏଇଟା କ'ଣ?
ଏଇଟା କ'ଣଟା ବେ?
ଦେଖାଯାଉଛି। ଚାଲ ଯିବା ପାଖକୁ, ଯା ଯିବା ଆଗେ ଦେଖି ଆସିବା।
ନାଇଁ ନାଇଁ, ସେଠି ଯାଉନି, ଯାଉନି ସେଠି।
ଆବେ ହଲୁଛି ବେ।
ଆଉ ପଳେଇ ଆସ।
ଏଇ ସତ୍ୟ ହଲିଲା କଣ ପ୍ରତାପ? ଆରେ କଣ ବେ?
ଆଉ ଯାଉନି।
ଆବେ।
ପଳେଇ ଆସ, ପଳେଇ।
ଲାଗିଲାଣି। ମୁଁ କହୁଛି ଯେ କିଏ ଛିଡ଼ା ହେଇଛି, ତୋତେ କିଏ କହୁଛି ନା ଛିଡ଼ା ହେଇଛି?
ଆରେ ଜାଣି ହଉନି ନା, ହଲୁଛି ଧଳାଟା। ମୁଁ ଭାଲି ନଥିବ ଆଜି, ଏମିତି ଥିବ ବୋଲି କିଏ ଜାଣିଛି?
ଗାଇଜ, ବିଶ୍ୱାସ କରିବେନି, ଷ୍ଟପ୍। ତ ବର୍ତ୍ତମାନ ଯେଉଁ ଜାଗାରେ
ସାଙ୍ଗ, ଦୁର୍ବଳ ଲାଗୁଛି।
ବର୍ତ୍ତମାନ ମୁଁ ଦେଖିକି ତ ସେ ଜାଗାରେ ମୋତେ ଆଉ ଯିବାକୁ ଇଚ୍ଛା ନାହିଁ। ତଥାପି ମୁଁ ସେ ଜାଗାଟା କ'ଣ ସେଇଟା ମାନେ ଏତେ ଜୋରେ ହଲୁଛି, ମାନେ ବିଶ୍ୱାସ କରିବନି, ମାନେ ମୁଁ ପୁରା ଭୟ କରିଗଲି। କ'ଣ କରିବା କହ?
ବର୍ତ୍ତମାନ ସେ ପାଖକୁ ଯିବା।
ଯିବା।
ହୁଁ, ଯିବା।
ଚାଲ।
ଦେଖିବା କ'ଣଟା।
ଚାଲ, ପୁରା ପାଖକୁ ଚାଲ, ପାଖକୁ ଯିବା।
ଗୋଡ଼ ନାହିଁ, ଗୋଡ଼ ବି ନାହିଁ।
ଗୋଡ଼ ନାହିଁ କି ତା ଚଡ଼ି ବି ଦେଖାଯାଉନି। ବିଲା କଲର୍ର ପିନ୍ଧା ହେଇଛି ସେ ଲୋକଟା ଯୋଉ ମଲା ବେଳେ ଏଇଠି।
ଚାଲ ବେ ମାଗେ, ଗୋଟେଇକି ଆସିଲା। ଇଆଡ଼େ ଭିଡ଼ିଓ କର ଭାଇ, ଗୋଟେଇକି ଆସୁଛି। ତ ବର୍ତ୍ତମାନ ମାନେ ଛାତି ପୁରା ଥରିଲାଣି ମୋର, ତ ତା ଛାତି ବି ଥରିଲାଣି। ମୁଁ ପୁରା ଦୌଡ଼ିକି ଆସିଛି। ସେ ଜାଗାରେ ମୁଁ ଯେଉଁ ଦେଖିଲି, ତାର ଗୋଡ଼ ନାହିଁ, ମୁଣ୍ଡ ବି ନାହିଁ, ପୁରା ହଲୁଛି ଶୂନ୍ୟରେ ପୁରା। ଆଉ ସେ ଜାଗା ଗଲା ଆସକୁ ସେ ଜାଗାରେ ଗୋଟେ ଏତିକି ଚୁଟି ରଖିକି ଭାଇ ଗୋଡ଼େଇକି ଆସିଲା ଭଳିଆ ହେଲା।
ହ୍ୱାଇଟ୍ କଲର୍ର।
ପୁରା ଭୟ ହେଇକି ମୁଁ ପୁରା ଛାନିଆ ହେଇକି ଆସିଛୁ। ଏତିକି ବାବା, ମୁଁ ଭିଡ଼ିଓ ଆମେ ଏଇନା ଆମେ କରିପାରିବୁନୁ। ବର୍ତ୍ତମାନ କେତେଟା? 1 ପରେ ହେଲାଣି। ଏବେ ବର୍ତ୍ତମାନ ୟା ପେଟ କ'ଣ ହେଲାଣି। ବର୍ତ୍ତମାନ ସେଠି ପଡ଼ିଯାଇଥାନ୍ତା, ବର୍ତ୍ତମାନ ବେହୋସ ହେଇକି ପଡ଼ିଯାଇଥାନ୍ତା। ମୁଁ ତାକୁ ମାନେ ଭିଡ଼ିକି ନେଇକି ଆଇଛି। ସେ ଜାଗାରେ ସତରେ ଇଏ ଯାହା କହୁଥିଲା, ସେ ଜାଗାରେ ସେ ବାହାରୁଛି। ରାତି 1 ହେଲାଣି, ବାହାରୁଛି, ନିଶ୍ଚିନ୍ତ ବାହାରୁଛି। ତ ଆପଣ ଦେଖିଥିବେ ସେ ଭିଡ଼ିଓ, ମାନେ ପୁରା ଛିଡ଼ା ହେଇଛି ତା ଭିତରେ। ତ ବର୍ତ୍ତମାନ ଆମେ ଭିଡ଼ିଓ କରିପାରିବୁନୁ।
ଭାଇ, ବହୁତ ଭୟ ଲାଗିଲା।
ଯଦି ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଭିଡ଼ିଓ ରାତିରେ ଭିଡ଼ିଓ ବନାଉଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିନ୍ତ ଦେଖିବେ। ବାସ୍, ଏବେ ଏତିକି ରଖୁଛୁ, ପରେ ଆପଣ ଦେଖା ହେବା। ଚାଲ ପଳେଇବା।